ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସର୍ବସାଧାରଣ ସ୍ଥାନରୁ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ହୋଡିଂ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ହେଲେ ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଏହାକୁ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ସହର ସାରା ବିଭିନ୍ନ ସ୍ଥାନରେ ଜଳ ହିଁ ଜୀବନ, ଜାଗା ମିଶନ, ମିଶନ ଶକ୍ତି ହୋଡିଂ ଲାଗିଛି। ସହରାଞ୍ଚଳରେ ପୌର ପରିଷଦ ପକ୍ଷରୁ ବିଭିନ୍ନ ୱାର୍ଡରେ ଭୋଜିଭାତ କରାଯାଇ ଆଚରଣ ବିଧି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଏହାକୁ ତୀବ୍ର ବିରୋଧ କରି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଯେକୌଣସି ଲୋକ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଯେକୌଣସି ପାର୍ଟି ହଉ, ଏଠି କିଛି କାର୍ଯ୍ୟକ୍ରମ କରିବା କଥା ନାହିଁ। ସରକାରୀ କାର୍ଯ୍ୟକ୍ରମ ଯେଉଁଟାକି ତାଙ୍କର ପ୍ରସାର ପ୍ରଚାରରେ ସାହାଯ୍ୟ କରୁଛି। ତେଣୁ ତା ଉପରେ ଆମେ ଗୋଟେ ଗୁଣପୁର ମ୍ୟୁନିସିପାଲିଟିରେ ସମ୍ ଡୁଲର୍ସ ପାଇଁ 35,000 ଟଙ୍କା ଦେଇକରି ଭୋଜିଭାତ କରି ଖାଉଛନ୍ତି, ପ୍ରଚାର କରୁଛନ୍ତି, ଆମେ ଦେଉଛୁ ବୋଲିକି ସେଇଟା ପାଇଁ ଆମେ ଗୋଟେ ଅବଜେକ୍ସନ୍ କରିଛୁ। ସେଇଟା ଇଲେକ୍ସନ୍ କମିଶନର ପାଖକୁ ସବ୍ କଲେକ୍ଟର ଥ୍ରୁରେ ଗୋଟେ ଚିଠି କରିଛୁ। ଜନତା ପାର୍ଟି ତରଫରୁ ଦିଆହେଉଛି। ତୃତୀୟ, ମ୍ୟୁନିସିପାଲିଟି ହେଲା ପରେ ଆମର ଟ୍ରାଫିକ୍ ପର୍ସନାଲ ଏଠି ନାହାନ୍ତି। ପ୍ରତି ଛକରେ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ସେଇଟା ପାଇଁ ଆମେ ଦୀର୍ଘ ଦିନ ହେଲା ଦାବି ଜଣାଉଛୁ, ତଥାପି ଆଜି ଆଉ ଥରେ ଏଗେନ୍ ତାକୁ ଦେଉଛୁ ଦାବିପତ୍ର। ଏମିତି ତିନୋଟି ଚିଠି ଆଜି ଇଲେକ୍ସନ୍ କମିଶନର ପାଖକୁ ପଠାଉଛୁ ଆମେ ଥ୍ରୁ ସବ୍ କଲେକ୍ଟର ଗୁଣପୁର।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।